ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପଦ୍ମପୁରଠାରେ ମିଳିତ କୃଷକ ସଂଗଠନଙ୍କର ବିଭିନ୍ନ ଦାବିକୁ ନେଇ ବିଶାଳ ରାଲି। ପଦ୍ମପୁର ଉପଖଣ୍ଡ ସଦର ମହକୁମା ଗୋରୁବଜାର ପ୍ରାଙ୍ଗଣରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ, ବୋରା ସମ୍ବର କୃଷକ ସଂଗଠନ ଏବଂ ଜୟ କିଷାନ କୃଷକ ସଂଗଠନର ମିଳିତ ଭାବେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବରଗଡ଼ ଜିଲ୍ଲାର ବହୁ ଅଞ୍ଚଳର ଚାଷୀ ଏବଂ ଚାଷୀ ସଂଗଠନ ସହ ପ୍ରାୟ 10ଟି ଜିଲ୍ଲାର ଚାଷୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ ପଦ୍ମପୁର ସହରରେ ଏକ ବିଶାଳ ରାଲି ବାହାରି ଟୋକନ ବିରୋଧ କରିଥିଲେ ଓ ଇନପୁଟ ସବସିଡି ଶୀଘ୍ର ପ୍ରଦାନ କରିବାକୁ କହିଥିଲେ। ଏସ୍ସିଏଫ୍ ବୀମା ରାଶି ପ୍ରଦାନ ଆଦି ଦାବିରେ ପ୍ଲାଇକାର୍ଡ ଧରି ସହରରେ ରାଲି କରିଥିଲେ। ପରେ ଏହି ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ପଦ୍ମପୁରରେ ଯେଉଁ ଚାଷୀ ସମାବେଶ ହେଇଛି, ଚାଷୀ ରାଲି ହେଲା, ତା ପଶ୍ଚିମ ଓଡ଼ିଶାର ଏକ ଅଂଶ ବିଶେଷ ଏବଂ ପଶ୍ଚିମ ଓଡ଼ିଶା ଚାଷୀ ଆନ୍ଦୋଳନର ନେତୃମଣ୍ଡଳୀ ବି ଅଛନ୍ତି। ପ୍ରଥମ କଥା, ଯେଉଁ ମୌଳିକ ସମସ୍ୟା ଚାଷୀମାନଙ୍କର ଅଛି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀମାନଙ୍କର ନ୍ୟାଯ୍ୟ ଯେଉଁ ସରକାର ଧାନ ଦର 3000 ଟଙ୍କାରୁ ଅଧିକ ହେବା କଥା, ଏପର୍ଯ୍ୟନ୍ତ କରିନାହିଁ। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁଭଳି ଭାବରେ ଧାନ ସଂଗ୍ରହ ହେଉଛି, ବର୍ଷ ବର୍ଷ ଧରିକିରି ଚାଷୀମାନେ ଠାରୁ ଧାନ ନିଆଯାଇପାରୁନି ଏବଂ ଚାଷୀର ଧାନ ନେଲାବେଳେ ବି ସାରା ଓଡ଼ିଶାରେ ଏବଂ ଯେଉଁଭଳି ଭାବରେ ଚାଷୀର ଧାନକୁ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ମଣ୍ଡିରେ, ଯେ ଧାନ ମାପିବା ପାଇଁ, ଧାନ ତୋଳିବା ପାଇଁ, ଧାନର କ୍ୱାଲିଟି ଦେଖିବା ପାଇଁ, ସେଇଟା ମିଲ୍ ମାଲିକ ଉପରେ ଛାଡ଼ି ଦିଆଯାଉଛି, ଯେଉଁଟାକି ଆଇନଗତ ଠିକ୍ ନୁହଁ ଏବଂ ଚାଷୀ ପ୍ରତି ଅନ୍ୟାୟ।
ପଦମପୁର ଅଞ୍ଚଳର ରାଜବୁଡ଼ା ସମ୍ବର କୃଷକ ସଂଗଠନ, ଯେଉଁଟା ଆମ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗୋଟେ ମଜବୁତ କୃଷକ ସଂଗଠନ, ସେହି ସଂଗଠନ ତରଫରୁ ଚାଷବାସର ବ୍ୟସ୍ତତା ସମୟରେ, ଧାନ ଅମଳ ସମୟରେ ଏଇ ଯେଉଁ ସମାବେଶର ଡାକରା ଦିଆଯାଇଛି, ବାସ୍ତବରେ ଅନେକ ବର୍ଷ ଧରି, ମୁଁ କହିବି ପାଖାପାଖି 10 ବର୍ଷ ହେଲା ରାଜବୁଡ଼ା ସମ୍ବର କୃଷକ ସଂଗଠନ ଏ ଅଞ୍ଚଳରେ କାମ କରୁଛି। 2019 ନିର୍ବାଚନ ପୂର୍ବରୁ ଯେଉଁ ସବୁ କିଛି ଦୀର୍ଘକାଳୀନ ଦାବି, କୃଷକମାନଙ୍କ ଋଣମୁକ୍ତି ପ୍ରସଙ୍ଗ, କୃଷିଜାତ ଦ୍ରବ୍ୟର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ, ସ୍ୱାମୀନାଥନ କମିଶନର ସୁପାରିଶ, ଏଇସବୁ ପ୍ରସଙ୍ଗ ତ ଦାବି ରହିଛି ଆଜିର ସମାବେଶରେ, କିନ୍ତୁ
ଆଉ ଛୋଟ ଚାଷୀମାନେ ଯେନ୍ ପ୍ରକାର ଋଣଗ୍ରସ୍ତ ହେଇଛନ୍ ଯେ ସେ ଋଣ ସୁଝବାର୍ ତ ଦୂରର କଥା, ତାଙ୍କର ସୁନା ବନା ଗହଣା କରି କରି କିଛି ଲୋକ ତ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ବି କରୁଛନ୍। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କୃଷି ନୀତି ଦାୟୀ, ଆଉ ସେଟା ସେ କୃଷି ନୀତି ଠିକ୍ ହିସାବରେ ନାଇଁ କରୁଥିବାର ଯୋଗୁଁ ସରକାର ନିଶ୍ଚିତ ଭାବରେ ଦାୟୀ। ସେଥିର୍ଲାଗି ଆମେମାନେ ଚେତାବନୀ ଦେଉଛୁ ଆଉ ସରକାରକୁ ଅନୁରୋଧ ବି କରୁଛୁ, ଚାପ ପ୍ରୟୋଗ ବି କରିକିରି ତାଙ୍କୁ କରାଇବାର ଲାଗି କର୍ମା ଯେ ସେ ପ୍ରତି ଦୃଷ୍ଟି ଦିଅନ୍।